ଆଜିର ମହଙ୍ଗା ଯୁଗରେ ସେ ଖାଇବା କଥା କୁହନ୍ତୁ କିମ୍ବା ଅନ୍ୟ ସାମଗ୍ରୀ କଥା କୁହନ୍ତୁ, ସବୁକିଛିର ଦରଦାମ ଆକାଶ ଛୁଆଁ ହେଲାଣି। କିନ୍ତୁ ୟାରି ଭିତରେ କଟକ ହରିପୁର ଅଞ୍ଚଳରେ ମାତ୍ର 135 ଟଙ୍କାରେ ମଟନ୍ ଭାତ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଆମେ ହରିପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ରହିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଗ୍ରାହକ ମାତ୍ର 135 ଟଙ୍କାରେ ମଟନ୍ ଭାତ ଖାଉଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗ୍ରାହକ। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ରାହୁଲ ଗୋଛାୟତ।
ଆପଣ ମଟନ୍ ଭାତ ଅର୍ଡ଼ର କରିଥିଲେ, 135 ଟଙ୍କା ଖୁବ୍
135 ଟଙ୍କାରେ ଦେଖନ୍ତୁ, ଆଜିକାଲି ତ କେଉଁଠି 135 ଟଙ୍କାରେ ମିଳୁନି। 160ରୁ 150, 160 ମିଳୁଛି। ତ 135 ଟଙ୍କାରେ ଗୋଟେ ଭଲ, ମାନେ ଭଲ ଖାଦ୍ୟ ମିଳୁଛି ଏଠି।
କ'ଣ କ'ଣ ଆଇଟମ୍ ଆପଣଙ୍କୁ ଦେଇଥିଲେ?
ଏଠି ଗୋଟେ ଭଜା ରହୁଛି, ବିନ୍ସ ଆଳୁ ଭଜା, ପୋଟଳ ଆଳୁ କଷା ରହୁଛି, ଡାଲି ରହୁଛି, କାକୁଡ଼ି ଗାଜର ଅନିଅନ୍ ସାଲାଡ଼ ରହୁଛି, ଗୋଟେ ଭାତ ଆଉ ମଟନ୍ ଗ୍ରେଭି ତ ସଫିସିଏଣ୍ଟ ରହୁଛି। ଜଣେ ଇନଫ୍ ଖାଇ ପେଟ ଭରି କରି ଖାଇବ।
କେତେ ହାଇଜେନିକ୍ ରହୁଛି ଏ ଖାଦ୍ୟ?
ଖାଇତେ ନାହିଁ, ଦେଖ, ତେଲ ମସଲା ଏତେ ନାହିଁ, ଭଲ ଖାଦ୍ୟ ଅଛି, ଭଲ ଖାଇବା ଅଛି।
ଆପଣ କ'ଣ କହିବେ, କଟକରେ 135 ଟଙ୍କା ମଟନ୍ ଭାତ?
135 ଟଙ୍କା ଆକ୍ଚୁଆଲି କେଉଁଠି ମିଳିବନି, ମଟନ୍ ଖାଇବା କେଉଁଠି ମିଳିବନି।
ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆଉ ଜଣେ ଯିଏ ଗ୍ରାହକ ଅଛନ୍ତି, ଖାଉଛନ୍ତି। ଆଜ୍ଞା, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ। ଆଉ ଆଜି ଭଳିଆ ମହଙ୍ଗା ଯୁଗରେ 135 ଟଙ୍କାରେ କେଉଁଠି ମିଳୁନି। ଯେ ହରିପୁର ରୋଡ଼ରେ, ହରିପୁର ଦୁର୍ଗାଘର ପାଖ, ନିୟର ଦୁର୍ଗାଘର ଏବଂ ତା ପାଖରେ ଅଛି HDFC ATM bank, ତା ପାଖରେ ଗୋଟେ ଥ୍ରୀ ସ୍ପାଇସିସ୍ ରେଷ୍ଟୁରାଣ୍ଟ ଅଛି। ଯେହେତୁ ସେଇ ଜାଗାରେ 135 ଟଙ୍କାରେ ମଟନ୍ ଭାତ, ଦହି ସାଲାଡ଼, ତାପରେ ଆମର ଭଜା, ପାମ୍ପଡ଼ ସହିତ ପେଟ ପୁରା ଖାଇପାରୁଛନ୍ତି ଲୋକମାନେ 135। ଆମେ
କେତେ ସୁଆଦିଆ ଅଛି ଖାଦ୍ୟ ଗୁଡ଼ିକ?
ସ୍ୱାଦିଷ୍ଟ କହିଲେ ମାନେ ବହୁତ ବଢ଼ିଆ ସ୍ୱାଦିଷ୍ଟ। ଏମିତିଆ ସ୍ୱାଦିଷ୍ଟ କେବେ ପାଇନଥିଲୁ ଆମେ। ଭୁବନେଶ୍ୱରରେ ବି ଖାଇଛୁ ଯାଇକି, ଅନ୍ୟାନ୍ୟ ଜାଗାରେ ଖାଇଛୁ, କିନ୍ତୁ 200 ତଳୁ କେଉଁଠି ନାହିଁ, ସ୍ୱାଦ ବି ଏମିତି ନାହିଁ। କିନ୍ତୁ ଏଇ ଜାଗାରେ ଥ୍ରୀ ସ୍ପାଇସି ରେଷ୍ଟୁରାଣ୍ଟରେ ଯେମିତି ଟେଷ୍ଟ ଅଛି, ଆପଣ ଯେକୌଣସି ଲୋକଙ୍କୁ, ମାନେ ମୂଲିଆ ଲୋକଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ଜାଗାରେ ଖାଇପାରିବେ ଆସିକି। ସେଇଥିପାଇଁ ଏ ହୋଟେଲକୁ ଆସନ୍ତୁ ଆଉ ଲୋକମାନେ ବି ଆସି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଅଛି ଆଉ ତାଙ୍କର।
135 ଟଙ୍କାରେ କ'ଣ କ'ଣ ଆଇଟମ୍ ସ୍ପେଶାଲି ରହୁଛି ଆଉ ତା ସାଙ୍ଗକୁ ମଟନ୍ କେତେ ପିସ୍ ରହୁଛି?
ମଟନ୍ ରହୁଛି 4 ପିସ୍, ଆଳୁ 2 ପିସ୍, ପଛରେ ବି ଆଳୁ ଝୋଳ ମାଗିଲେ ସଫିସିଏଣ୍ଟ ମିଳିବ। ପାମ୍ପଡ଼ ରହୁଛି, ଦହି ରାଇତା ରହୁଛି ଗୋଟେ, ସେ କାକୁଡ଼ି ପିଆଜ ଫିଆଜ ପଡ଼ିକି ହେଉଛି। ତାପରେ ଭଜା ରହୁଛି ଗୋଟେ, ଯେଉଁଠୁ ମିକ୍ସ ଭଜା ହେଉ କି ପୋଟଳ ଭଜା ହେଉ, ଯେଉଁଟା ଆପଣ ଚଏସ୍, ଦୁଇ ତିନିଟା ଭଜା ରହୁଛି, ପାମ୍ପଡ଼ ତା ସହିତ ରହୁଛି। ସେଇଥିପାଇଁ ଏତେ ଶସ୍ତାରେ ସ୍ୱାଦିଷ୍ଟ ଖାଇବା କଟକ ଟାଉନରେ ନାହିଁ କେଉଁଠି ଏମିତି।
କଟକିଆଙ୍କୁ କଟକ ବାସିନ୍ଦା ହିସାବରେ କ'ଣ ବାର୍ତ୍ତା ରଖିବେ?
କଟକ ବାସିନ୍ଦା ହିସାବରେ ମୁଁ କହିବି, ସବୁ ଭାଇମାନେ ଆସନ୍ତୁ ଏଇ ଜାଗାକୁ ଆଉ ଏମିତିଆ ଟେଷ୍ଟି ଫୁଡ଼୍ ଖାଆନ୍ତୁ ଆଉ ଖାଇକି ଆପଣ ହିଁ ଉପଭୋଗ କରନ୍ତୁ, ଯେହେତୁ କେତେ ଶସ୍ତା ଆଉ ଭଲ ସ୍ୱାଦିଷ୍ଟ ଖାଇବା।
ଯେଉଁପରି ଭାବେ ଆପଣ ଶୁଣୁଥିଲେ ଯେ ଗ୍ରାହକ ଜଣକ ରହିଛନ୍ତି, 135 ଟଙ୍କାରେ ମଟନ୍ କଟକ ଭଳି ସହରରେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା ଦୋକାନ ହୋଟେଲର ଯିଏ ମାଲିକ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
ନିଲେଶ।
ନିଲେଶ ବାବୁ, 135 ଟଙ୍କାରେ କଟକ ଭଳିଆ ସହରରେ ମଟନ୍, ଚିନ୍ତାଧାରା କେମିତି ଆସିଲା?
ସମସ୍ତେ ତ ମହଙ୍ଗା ଦେଉଛନ୍ତି, 200 250 ଟଙ୍କା। ମୁଁ ଭାବିଲି ଲୋକଙ୍କର ଟିକେ ସେବା କରିବାକୁ, ମାନେ ଲାଭ କମ୍ ହଉ ପଛେ ଲୋକ ମାନେ ଭଲରେ ଖାଇକି ମାନେ ଆରାମଦାୟକ ଖାଇବା ମିଳନ୍ତୁ। ମୁଁ ସେଇ ଭାବନା ନେଇକି ମୁଁ ଚାଲୁ କଲି।
ଅନେକ ସମୟରେ ଯଦି ଦେଖିବା, ଦରଦାମ ଯେଉଁ ରହିଛି, ତାର ଦରଦାମ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ଯେକୌଣସି ସାମଗ୍ରୀ କଥା କୁହନ୍ତୁ, ଦରଦାମ ଆକାଶ ଛୁଆଁ ହେଉଛି। କିନ୍ତୁ ଏହାରି ଭିତରେ କଟକ ଭଳିଆ ସହରରେ 135 ଟଙ୍କାରେ ଲୋକ ଖାଉଛନ୍ତି ମଟନ୍।
ହଁ, ଆପଣମାନେ ଜାଣିଛନ୍ତି ସବୁ ଦରଦାମ ବଢ଼ିଛନ୍ତି, ଆଉ ତାର କିଛି ତ ଇଏ ନାହିଁ। ଲାଭ କମ୍ ହଉ ପଛେ ଲୋକ ଟିକେ ଶାନ୍ତିରେ ମାନେ ଭଲ ଖାଇବା ପାଆନ୍ତୁ, ସେଇପାଇଁ ମୋର ଆଶା ଭରସା।
ବିଗତ ଦିନମାନଙ୍କରେ ଦେଖିବା, ଭୁବନେଶ୍ୱର ଭଳି ସହରରେ କିଶୋର ଭାଇନାଙ୍କ ମଟନ୍ ଫେମସ୍ ଥିବାବେଳେ କଟକରେ ଆପଣଙ୍କ ମଟନ୍କୁ ଲୋକ କେତେ ସମର୍ଥନ କରିବେ?
ମୁଁ ଚାହିଁବି ସେମ୍ କିଶୋର ଭାଇନା ଭଳିଆ ମୁଁ ବି ମାନେ ଆମ ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିକି କେମିତି ନାଁ ହେବ, ସେ ଆମେ ଆଗକୁ ଚିନ୍ତାଧାରା ରଖିଛୁ।
କ'ଣ ବାର୍ତ୍ତା ରଖିବେ?
ଲୋକମାନେ ଖାଆନ୍ତୁ, ମତଲବ ଭଲ ଜିନିଷ ଦେବୁ, ଭଲ ଫ୍ୟାସିଲିଟି ଦେବୁ, ମାନେ ଭଲ ସର୍ଭିସ୍ ଦେବୁ। ଆମେ ସେଥିପାଇଁ ଲୋକଙ୍କ ଆଶା କରୁଛୁ।
ହୋଟେଲର ମାଲିକ ଯିଏ ଥିଲେ ନିଲେଶ ବାବୁ, ସିଏ ବି ଆମକୁ ପ୍ରତିକ୍ରିୟା ଦେଉଥିଲେ କି 135 ଟଙ୍କାରେ ମଟନ୍, ଯେପରି ଭାବେ କଟକ ଭଳି ସହରରେ ଆପଣ ବି ଆସନ୍ତୁ ପରିବାର ସହ, କଟକ ହରିପୁର ରୋଡ଼ ଦୁର୍ଗା ଘର ନିକଟରେ ଏହି ହୋଟେଲ ସ୍ପାଇସି ଯେଉଁ ରହିଛି, ସେଇଠି 135 ଟଙ୍କାରେ ମଟନ୍ ମିଳୁଛି। ମଟନ୍ ସାଙ୍ଗକୁ 5 ଭେରାଇଟି ଖାଦ୍ୟ ମଧ୍ୟ ଦିଆଯାଉଛି ଥାଳିରେ। ଆଶା କରୁଛୁ ଏ ଖବର ପ୍ରସାରଣ ପରେ ଆପଣ ବି ଆସିବେ, 135 ଟଙ୍କାର ମଟନ୍ ଉପଭୋଗ କରିବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।